ହାଏ, ନମସ୍କାର। ମୁଁ ଦେବଜନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜନାସ୍ ଲାଇଫଷ୍ଟାଇଲ୍କୁ। ଆଉ ଦେଖୁଥିବେ, କାଲି ତ ଭିଡ଼ିଓ ଏଣ୍ଡ କରିଥିଲି। ଆପଣ ତ କାଲିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ଜଣେଇବେ। ଆଉ ଆଜି ପ୍ଲିଜ୍ ଜଣାନ୍ତୁ।
ସବୁ ଜଣେଇ ଦଉଛନ୍ତି।
ନ ଜଣେଇଲେ ଦେଖନ୍ତୁ ନା, ମୋତେ ବି ଆମକୁ ମୁଁ ତ କରିବି ଏମିତି, ମୁଁ ଡେଲି ଭାବି ସାରିଲିଣି ଯେ ମୁଁ କରିବି ବୋଲି। ବଟ୍ ଆପଣମାନେ ଆପଣଙ୍କ ଓପିନିଅନ୍ ଦେଲେ କ'ଣ ଆମେ କିଛିଟା ରେକ୍ଟିଫାଏ କରିପାରିବୁ, କିଛିଟା ଭୁଲ ହେଉଥିଲେ ରେକ୍ଟିଫାଏ କରିପାରିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ହିଁ ପାଇବେ।
ଟଙ୍ଗ ଟଙ୍ଗ।
ହଁ, ଏମିତି ସାଉଣ୍ଡରେ ପାଇବେ, ଟଙ୍ଗ ଟଙ୍ଗ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇବି ମୋ ବେଡ଼ସିଟ୍। ମୋର ବେଡ଼ସିଟ୍ ଏପର୍ଯ୍ୟନ୍ତ କାରଣ ସଜଡ଼ା ହେଇନି। ତ ଚାଲନ୍ତୁ ଦେଖେଇବା।
ସକାଳୁ କିସ କରୁଛ? ଡେଲି ରୁଟିନ କ'ଣ? ପ୍ରତି ସପ୍ତାହକୁ ସପ୍ତାହ ନୂଆ ବେଡସିଟ୍, ଖାଲି ବେଡସିଟ୍ ଚେଞ୍ଜ।
ତ କ'ଣ ଏଇଥିରେ ପ୍ରୋବ୍ଲେମଟା କ'ଣ ଯେ ତମେ ଏତେ ଥର କହିଯାଉଛ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି।
ମତେ ଏଟା ଭାରି ବିରକ୍ତି ଲାଗେ।
କ'ଣ ବିରକ୍ତ ଲାଗେ? ବିରକ୍ତ ଲାଗିବାର କାରଣ ତ ଥିବ ନା।
ବେଡସିଟ୍ ଚେଞ୍ଜ। Bedsheet change.
କେତେ ଶାନ୍ତି ଲାଗୁଛି କହୁନ।
ଟୁଣୁ ନୁଣୁ ନୁ ନା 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 ନା।
ଶାନ୍ତିଟା ଦେଖିବ ନା, ମୋର ଏଇଥିରେ ଶାନ୍ତି ମୁଁ ବେଶୀ ପାଏ। ଧରୁ ନବ।
ମୁଁ ଭାଇ ଧରିଛି, ମୁଁ ଭାଇ ଧରିଛି। ମୁଁ ଏଗୁଡ଼ାରେ କିଛି ସାହାଯ୍ୟ କରିବିନି ତମକୁ।
କେବେ କୋଉଟାରେ ସାହାଯ୍ୟ କରୁଛ ଯେ ଆଜି ଏଟାରେ ସାହାଯ୍ୟ କର।
ଝାଡୁଛ ତ।
7 ହେଲା। ମାନେ ଶୁଣନ୍ତୁ, ମୁଁ କିଛି କହୁନି, ଦେଖନ୍ତୁ ହେଲା।
8।
ତମର ଜୋତା ନଥିଲା। ଛାଡ଼, ମୁଁ ଆଉ କିଛି ବି କହିବିନି ହେଲା।
କଣ କହିବନି?
ଦେଖଉଛି ଦେଖଉଛି, ବ୍ୟସ୍ତ ହୁଅନ୍ତୁ। 8 ହେଲା। ଏଇଟା କାହା ଜୋତା ବାହାରିଲାଣି? ଭଗବାନ ହେ ହରି, ସେ ପ୍ରଭୁ, ଏଟା ଆଣିକି ଟିକେ ଦାୟିତ୍ୱ ଅଛି ତମର? ହଁ, ଟିକେ ପୋଛିବନି ତମେ?
ଭିତରେ ଅଛି, ପିନ୍ଧିଲା ପୂର୍ବରୁ ପୋଛା ହବ ଗୋଟେ ଗୋଟେ। ତାହେଲେ ମୁଁ ଚାହିଁଲେ ସଜ ହେଇ ହିରୋ ହେଇ ବାହାରି ପାରିବି।
8, ରୁହ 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 ରୁହ। ମାନେ ଜିନିଷ ଦାୟିତ୍ୱ କଣ ଜାଣିଛ ତମେ? କିଛି କହିବିନି ବା, କହିଲେ ମୁଁ ଖରାପ। ମୁଁ ଯଦି କିଛି କହୁଛି ଏଠି ଖରାପ, ମୁଁ ପାଗଳ, ମୁଁ ସବୁ ହେଲା।
ଆରେ, ତାର ଇଏ ଉଠିଗଲାଣି।
କଣଟା ଉଠିଗଲାଣି? କଣଟା ଉଠିଗଲାଣି?
ସେ ଇଏଟାକୁ ଲଗଉନା, ଦେଖିବ ଲାଗିବନି।
କୋଉଟା ଉଠିଗଲାଣି?
ସେ ଯୋଉ ସେଇଟାକୁ ସେମିତି ଲଗା ହେଲା, ଲାଗୁନି ବେଶୀ।
ମାନେ ତମେ କଣ ମତେ ପାଗଳ ସତରେ ଭାବିଲ ନା କଣ?
ଆଉ ଆରେ, ଏଗୁଡା ଦେଖୁନା, ଏଗୁଡା ଖରାପ ହେଇଯାଏ।
ମୁଁ ଛୋଟ ଛୁଆ, ମୁଁ କିଛି ଜାଣିପାରୁନି। ମତେ ପାଟି କରନ୍ତୁ, ଖରାପ ହେଇଯାଇଛି। କାହାକୁ ଡାକିଲେ ଗୋଟେ ଚପଲଟା ପିନ୍ଧିକି ଯାଇ ହବନି? ଆଁ, ଡେଲି ୟୁଜ ଚପଲ ଗୋଟେ।
ଏଟା ବା ସବୁ ଡେଲି ୟୁଜ ଆଉ।
ତମେ ତ ପାଟି କରନି ଟୋଟାଲି, ମତେ ରାଗ ଚିଡିବନି, ଜମାରୁ ପାଟି କରନି ହେଲା। ଏଇଆ ବି ଲାଷ୍ଟକୁ କରିବାର ଥିଲା ମତେ। ଗୁଡ଼ା କରିବ ହେଲା।
ଶୁଣି ସାର, ଶୁଣି ସାର। ଏଇ ଜୋତାଟା ହଉଛି ମୋର, ମୁଁ କହିଦଉଛି, ଏଇଟା ହଉଛି ମୋ ବାହାଘର ଜୋତା। ଏଟା ମୁଁ ଯେତେବେଳେ ଫାଷ୍ଟ ଚାକିରି କରିଥିଲି କିଣିଥିଲି, ସେ 6 ବର୍ଷ ଖଣ୍ଡେ ହେଇଯିବ ହେଲା। ଏଇ ଜୋତାଟା, ସେଇ ଜୋତାଟା ହେଲା, ଏଇ ଦିଟା ସିଏ ମୋତେ ଗିଫ୍ଟ ଦେଇଥିଲା ମୋ ଜନ୍ମଦିନରେ। ସେ ଜୋତାଟା ବି ସେମିତି ମୁଁ ସେତେବେଳେ ଟାଇମରେ ପିନ୍ଧୁଥିଲି। ଏ ଜୋତାଟା ଗୋଟେ ମିଳିଥିଲା ମାଗଣାରେ।
କୋଉଟା?
ଏ ଜୋତାଟା।
କି ମୋ ବାହାଘର?
ଏଟା ବାହାଘର ଜୋତା ନୁହେଁ ମ।
ଏଟା ବାହାଘର।
ବାହାଘର ଜୋତା ବା ପିନ୍ଧିଥିଲ, ଛିଣ୍ଡିଗଲା, ପୁରୀ ଯାଇଥିଲ।
ହଁ, ବାହାଘର ତ ଅଲଗା।
ତାପରେ ଏଇଟାକୁ କିଣିଲ ସାଙ୍ଗେ ସାଙ୍ଗେ।
ଅଲଗା ଦେଖିଲି। ନାଇଁ, ଦିଟା କିଣିଥିଲି ବୋଧେ, ମନେ ନାହିଁ।
ହେଇ ଦେଖନ୍ତୁ ଜୋତା ସବୁ, ଏଗୁଡ଼ା ପିନ୍ଧା ହଉନି ତାର।
ତା ମୁଁ ଏତେ ଥୋଇପାରିବିନି, ଏଇ ଉପରଟା ଟିକେ ଖାଲି ରଖିଛୁ ମୁଁ। ସୁନା ନେଲା ନାହିଁ କି ରୂପା ନେଲା ନାହିଁ, ହୀରା ନେଲା ନାହିଁ କି ନେଲା ନାହିଁ। ଦିଅ ହେଇ ଦିଟା।
ରିଟୁ ଆମା ଆୟରେ।
ଏଇଟା ଥୋଇଦେବେ ବାଲକୋନିରେ।
ମୁଁ ପିନ୍ଧିବି କଣ ତାହେଲେ ଡେଲି ୟୁଜ୍?
ଏବେ ପୁରା କାମ ସରିଗଲା ଆମର ସବୁ। ତ ଏବେ ଯାଉଛୁ ବାହାରିବୁ ଟିକେ କାମରେ, ଯେମିତିକି କହିଛି। ଆମର ଟିକେ ଆଣିବାର ଅଛି, ଆମେ ଭୁଲି ଯାଇଥିଲୁ ଯୋଗୁ କ'ଣ ଆମ ଯୋଉ ଜ୍ୟାକେଟ୍ ଭୁଲି ଯାଇଥିଲୁ, ତ ସେ ଦେବା ପାଇଁ ଆସୁଛନ୍ତି, ତ ଆମେ କଟକ ଟିକେ ଯିବାକୁ ପଡ଼ିବ, ତ ବାହାରୁଛୁ।
କଣ ଭୁଲି ଯାଇଥିଲୁ?
ଆଉ ଭଲସେ ପିନ୍ଧୁନ, ନୂଆ ଡ୍ରେସ୍ ପିନ୍ଧିକି ଯାଉଛନ୍ତି ବାବୁ ଆମର।
କିଛି ନୂଆ ନୂଆ, ସବୁ ପୁରୁଣା।
ଦିଅ ମତେ ପରଫ୍ୟୁମ୍, ପରଫ୍ୟୁମ୍, ପରଫ୍ୟୁମ୍ ନିଜେ ଲଗା।
ମୁଁ ଲଗେଇଛି।
ହଉ, ତ ଯିବା। ଆଉ ମୁଁ ଇଏଟା କାହିଁ, ଓନିଟା?
ଏଇଟା ଭାଇ, ଏଇଟା ଭାଇ।
ନା ନା ନା, ଏ ମୋ ଓନିଟା।
ଏଇଠି ଭାଇ ଥୋଇଛି।
ନା ନା, ଏମିତିଆ କଲର, ଏମିତିଆ କଲର।
ମୁଁ ଜାଣିଛି ଆଉ।
ଧରଲ ଟିକେ କ୍ୟାମେରା।
ହା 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 ହା।
ମୋ ଓନିଟା କାହିଁ?
ଆଉ ଯେତେ ଯାହା ହଉ ମୁଣ୍ଡରେ ଚୁଟି ନଥିବ। ଭାବୁଛି ଆଉ କିଛି ଦିନ ଯାଉ, ନଣ୍ଡା ହେଇଯିବି, ଖାଲି ଦାଢି ରଖିବି। ଏଇଖିଣା ଲଣ୍ଡା ହେଇଯିବି ଭାବୁଛି।
ଲଣ୍ଡା ହେଇଯିବ।
ଲଣ୍ଡା ହେଇକି ଦାଢିଟା ରଖିଲେ ଆଉ ଟିକେ ଭଲ ଦେଖା ହବ।
ମୋ ଇଏଟା କୁଆଡେ ଗଲା? ଏଇଟା।
ସବୁ ପକେଇ ଦେଇ ଖୋଜୁଛି।
ଆଉ କଣ କରିବା, ମନେ ତ ପଡୁନି, ମନେ ତ ପଡୁନି।
ଚଷମା ଏଠି ଗୋଟେ ପକେଇଛି, ପଛରେ ଗୋଟେ ପକେଇଛି, ଏଇନା ଚଷମା ଖୋଜିବ। ଖାଲି ଅପେକ୍ଷା, ଚଷମାକୁ ଖାଲି ଅପେକ୍ଷା କରନ୍ତୁ। ହେଲମେଟ ଖାଇଦିଅ ମ। ଲୁଣ ଟିକେ ଦିଅ। ହଁ, ମତେ ବି ଟିକେ ଲୁଣ ଦିଅ, ଅଲଣା ହେଇଯାଇଛି। ହଉ।
ପାଣି ନେଇ ପତୁରେଇତେ ସାଙ୍ଗେ ସାଙ୍ଗେ ଧୋଇ ହବ।
ହୁଁ, କଣ ଖାଇ ଦଉନା? ଦୁବ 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 ଦୁବ।
ଆଳୁ ଖାଇବି, ନେଇଯା।
ହଁ, ଖାଇଦିଅ, ନେବି ଆଉ। କିନ୍ତୁ ବଙ୍କିଯିବ।
କୋଉଟା?
ଟିଫିନ ଫିଫିନ ଗୁଡ଼ା।
ଆଁ? ତୁମେ ଟିଫିନଟା ଆଣିଲ ଦେଖିଆ ସେପଟୁ। ଟିଫିନ ଆଣିଲ।
दिल्ली धमाका सेल आ गई, बड़े बड़े बर्तन दिए जा रहे हैं, 100 100।
ଦି ଟିକିଆ।
इंडक्शन पे चलने वाले बर्तन 100 रुपया, 100 रुपया।
ହଁ, ଏଇଟା। ହେଇଟା ହେଇଟା।
स्टील वाले बर्तन
ଶୁଣ, ନେଇ ଯୋଉ ବାସନ ଯୋଉ ଉପରେ ଘୋଡ଼ା ହେଇଛି, ତାଙ୍କୁ ପଚାରିଲ।
हर माल 100।
ଦେଖନ୍ତୁ, ଆମେ ବାଟରେ ଅଛୁ କିଣିବା ପାଇଁ।
100 रुपया। स्टील वाले बर्तन 100 रुपए, 100 रुपए।
ଏଇଟା।
हर माल 100। दिल्ली धमाका सेल आ गई, बड़े बड़े बर्तन दिए जा रहे हैं, 100 100।
ନା ଥାଉ। କଣଟା ବାହାର କରୁଛ ଏଇଟା?
ତମର କଣ ଛାଲି ପଠେଇଛନ୍ତି ଏଇ।
ଶାଢ଼ୀ?
ହଁ।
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 ହଉ, ଆଣିଲ।
ସଫ୍ଟ ସିଲ୍କ ଚନ୍ଦ୍ରମୁଖୀ।
ଭଲ ହେଇଛି, ବଢ଼ିଆ ହେଇଛି।
ସିଲ୍କଟା ଆଉ।
ହଁ।
ଥୋଇଦବ।
ଜାଗାଟା ଆଣ।
ଏଇଟା କଣ ଆସିଛି?
ହଁ।
ତାର ଫେଭରାଇଟ ଜିନିଷ ସବୁ ଆସିଛି। ଭାଙ୍ଗି ଯାଇଛି ଆଉ ଏଇ ଖାଇଗଲାଣି।
ଚାଟା ଖାଇଲେ ଭଲ ହେବ। ତାଙ୍କ ଘରକୁ ଯାଇଛି ବୋଧେ ଆଉ।
ହୁଁ।
ଆଣ ଆଣ, ଜାଗାଟା ଆଣ। ଗଜା ଆସିଛି, ଗଜା ମୋ ଫେଭରେଟ୍ ଗଜା।
କଣ?
ହୁଁ, ଯା।
ଜାଗାରେ।
ହୁଁ, କଂସାଟା ଆଣ।
କଂସାରେ କେମିତି ରଖିବ ଲୋ?
ତମେ ଆଣ ଯେତିକି କହୁଛି, ଏତେ କୋଶ୍ଚିନ୍ କଣ ପଚାରୁଛ ମତେ?
ହଉ, ଯେତିକି ଶୁଣୁଛି, ଏଇ କଂସା ହବଟି। ଏମିତି ଚକିରି ଘୁରେଇ ଶିଖିଛନ୍ତି? ଚକିରି ଘୁରେଇଲେ ମଜା ଲାଗେ। ନଡୁ।
ମାଲୋ, କେତେ କେତେ ଲଡୁ ଲୋ।
ବାହାଘରରେ ତ ଏଇ ନଡୁ କରନ୍ତି ଆଉ ନଡୁ ଆଉ।
ଏଟା କଣ ପାଇଁ ଯେ?
ଏଇଟା ମିଠା ଗଜା ବା, ଖାଇବ ମିଠା ହେଲା। ଲବଙ୍ଗୀ ଏଗୁଡ଼ା କୁହନ୍ତି।
ହୁଁ, ଲବଙ୍ଗ ଦିଆ ହେଇଛି ବୋଧେ।
ହଁ, ଲବଙ୍ଗୀ ପା ଏଗୁଡ଼ା। ଏଟା ନିମିକି।
ଭାଙ୍ଗି ହେଇଛି ଆଉ। ଫେଣି ଫେଣି ସବୁ ନା?
ତାକୁ ଅଲଗା ରଖିଥା, ତାକୁ ଖାଇଦବ ଆଉ କଣ ମିଠା ଫିଠା ସେଗୁଡ଼ା ଇଏ ଗୁଡ଼ା ଆଉ ମିଠା ଫିଠା ମିଶିକି ଆଉ।
ହୁଁ।
ଦାବି ପକେଇଲାଣି।
ଆଉ ଗୁଣ୍ଡ ଗୁଡ଼ା।
ହୁଁ, ଗୁଣ୍ଡ ଗୁଡ଼ା ଖାଇଦିଅ।
ବନ୍ଦ କରିଦିଅ।
ନା, ତମେ ଖାଉଛ କେତିକି ଆଉ ମୁଁ ଦେଖେ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ପୂଜା ପୂଜା ସାରିକି ତ ଆମେ ହେଇଛି 6:45, 6:45 ନୁହଁ, 6:40 ପାଖାପାଖି ହେଇଛି। ତ ଆମେ ଏବେ ଟିକେ ମୁଢ଼ି ପାଗ କରୁଛୁ, ଦେଖନ୍ତୁ। ଓହୋ, କ୍ୟାମେରାଟା କେମିତି ଧରିଲେ ହେବ ଏଇଟା? ମୁଁ ଏବେ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ମୁଢ଼ି ପାଗ ଟିକେ ହେଇଛି। ଓହୋ, ଗରମ ମୋର ଖାଇବ, ଆସ ଏଇଠିକି ପଳେଇ ଆସ। କାଡୁ କାଡୁ ହେଲେ ହବ।
ମୁଢ଼ି ପାଗ ଏଇ ମୁଁ ଆସିଛି। ମୁଢ଼ି ପାଗ ଖାଇଲ ଦେଖିବା। କଣ କରୁଛ ରାତିରେ ଲୋ? ଆଲୋ, ଏଗୁଡ଼ା କଣ କରୁଛ?
ଅଣ୍ଡୁ ଝୋଳ।
ଅଣ୍ଡୁ ଝୋଳ?
ଅଣ୍ଡୁ ଝୋଳ।
ଅଣ୍ଡୁ ଝୋଳ ଆଉ କଣ?
ଅଣ୍ଡୁ ଝୋଳ ଭାତ।
ହଉ, କରିଦିଅ ଅଣ୍ଡୁ ଝୋଳ ଭାତ।
ତୁ ଅଣ୍ଡୁ ଖାବନି ତମେ।
ନା, ମୁଁ ଅଣ୍ଡୁ ଖାଇବିନି।
ତମେ ଅଣ୍ଡୁ ଖାବନି।
ତମ ତମର ଚାରିଟା, ମୋର ଦିଟା।
ଅଣ୍ଡୁ ଖାବନି ତମେ। ମୋର ଦିଟା, ମୋର ଦିଟା, ତମର ଚାରିଟା।
ନା ନା।
ଅଣ୍ଡୁ ଝୋଳ, ଅଣ୍ଡୁ ଅଣ୍ଡୁ।
ଅଣ୍ଡୁ ଅଣ୍ଡୁ ଅଣ୍ଡୁ। ହଉ।
ଇଏ ହେଲା।
ପିଆଜ।
ପିଆଜ ପଡ଼ିଲା, ତାପରେ ଦିଅ ଇଏ।
କଣ?
ଟମାଟୋ ଦିଅ।
ପିଆଜ ପରେ ଟମାଟୋ ଦେଇଦେବି?
ଟମାଟୋ, ଲଙ୍କା ଦିଅ, ପୁରା ଲଙ୍କା ନାହିଁ।
ହଁ, ପକେଇ ଦଉଛି ତାକୁ।
ପିଆଜ ପଡ଼ିଗଲା ଏବେ। ପିଆଜ ପରେ ଟମାଟୋ ପଡ଼ିଗଲା।
ଗୋଟେ ଗୋଟେ ବଡ଼ ସ୍ପୁନ୍ ହେଲା।
ଆଉ ଟିକେ ରହିଲା।
ଆଉ ଏତିକି, ଆଉ ଗୋଟେ ସ୍ପୁନ୍ ହେଲା।
ପାଣି ମାରିଦେବ। ହେଇଯିବ।
କଣ ହଳଦୀ କେତିକି? ଏତିକି?
ହଁ।
ନା ଆଉ ଟିକେ?
ଆଉ ଟିକେ ବାସ୍।
ଜିରା ଗୁଣ୍ଡ, ଜି ଜି।
ଏତେ ଚାମଚ ନାହିଁ କି?
ନା ପା, ଚାମଚ ଗୁଡ଼ା ସବୁ ପଳେଇଛି କୁଆଡ଼େ। ସେତିକି ତ ଜିରା ଗୁଣ୍ଡ ନା ଆଉ ପକେଇବି? ତାପରେ ଚିକେନ ମସଲା, ମିଟ୍ ମସଲା।
ଲଙ୍କା ଗୁଣ୍ଡ ଟିକେ।
ହଁ, ସବୁ ପକେଇକି ଲଙ୍କା ଗୁଣ୍ଡ। ଦେଖନ୍ତୁ, ଆମ ସ୍ପେଶାଲ ରୋଷେଇଆ କୋଉଠୁ ଧରା ହେଇକି ଆଇଛନ୍ତି?
ତମେ କୋଉଠୁ ଧରିକି ଆଣିଛ କି?
ଢେଙ୍କାନାଳରୁ ଆଇଛନ୍ତି ସ୍ପେଶାଲ ରୋଷେଇଆ ଆମର।
ପାଣି ଦିଅ।
ନିଅ, ପାଣି ନିଅ, ଢାଳିବ। ମୋ ପାଖରୁ ପୁରା ଭିଡ଼ିଓ କରିବି। କଣ ହେଲା ତାପରେ? ତାପରେ?
ପାଣି ପକେଇଲି।
ପାଣି ଗୋଳ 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 କରିଦେଲ, ତାପରେ?
ମସଲା ଏକ୍ସେସ୍ ହେଇଛି।
ଏ ଲଙ୍କା ଚାରିଟା ଛାଡ଼ିଦେବି?
ତମେ ଦଳିକି ଖାଇଦବ, ମୋ ଦେହ ଭଲ ନାହିଁ, ତମେ ପକାଅ।
ହଉ, ଦେଖନ୍ତୁ, ଆଉ ଟିକେ ମୁହଁଟା ବୁଲାନ୍ତୁ ନା, ଆଉ ଟିକେ ବୁଲାନ୍ତୁ।
ରୁହ।
ହଉ।
ଏବେ ଆଳୁଟା ଦିଅ।
କେତିକି ଆଳୁ ମତେ କହିବ।
ଯେତିକି ଖାଇବ।
ଓ, କି ଛିଙ୍କ କି! ଏଟା ହଉଛି ଛୁଙ୍କର ଛିଙ୍କ।
ବାସ୍, ଏତିକି। ଆଉ କେତେ ଦବ?
ତମେ ଖାଇବନି କି ଆଉ?
ଏତିକି ଥାଉ।
ବାସି ଆଳୁ ତିନି ଖଣ୍ଡ ଅଛି, ପକେଇ ଦଉଛି ଦି ଖଣ୍ଡ। ହେଇଯିବ ତ?
ଅଣ୍ଡା ଇଏ ପକେଇଦବା ଏବେ।
ଟିକେ ମସଲା।
ଗରମ ମସଲା ଦିଅ।
ଏତିକି ଏତିକି।
ହୁଁ, ପଡ଼ିଗଲା ଗରମ ମସଲା ଟିକେ।
ଖାଲି ଧନିଆ ପତ୍ରଟା ଲାଷ୍ଟ ରହିଲା ଗାର୍ନିସିଂ ପାଇଁ।
ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଖାଲି ଗାର୍ନିସିଂ ହେବ ଆଉ ଲାଷ୍ଟକୁ। ଆଉ ଚାଲନ୍ତୁ, ଫ୍ଲେମ୍ କମେଇ ଦେଇକି ଛାଡ଼ିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଏଇଟା ଗୋଟେ ଆମେ ଚକଡ଼ିବା ପାଇଁ ଆଣିଛୁ ଲେମ୍ବୁ ଫେମ୍ବୁ। ତ ଭାତ ଆଣିନୁ, ତ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। କ'ଣ ଦେଖାଉଛୁ?
ଦେଖୁଛି, ଖୁଆଇ ଦଉଛି।
ଛୋଟ ଛୁଆ ଦେଖନ୍ତୁ, ଛୋଟ ଛୁଆ ବି ଏମିତି କରୁନଥିବେ ହେଲା। ଏମିତି ଛୋଟ ଛୁଆ ହେଇଯାଉଛନ୍ତି। ଆଁ କଥା ଆଉ ତଳକୁ ମୁହଁ କର। ମାନେ ଏମିତି କିଏ ଖୁଏଇ ଦଉଥିବ ଦେଖି। ହଁ, ପୁଣି ଢୋକି ଦଉଛନ୍ତି ସାଙ୍ଗେ ସାଙ୍ଗେ। ଢୋକି ଦିଏ କିଏ କହିଲ ମତେ?
ମୋର ଜଲ୍ଦି ଚୋବେଇ ହେଇଯାଏ।
ଚୋବେଇ ହେଇଯାଏ ନା ଢୋକି ଦଉଛ ତମେ ସବୁଗୁଡାକ? ହଁ, ସବୁଗୁଡା କିଏ ଢୋକେ ମତେ କହିଲୁ? ନ ଚୋବେଇକି ପୁଣି ଢୋକିଦେଲ।
ହଉ, ଚାଲ ଗାଇଦବା।
ଦେଖନ୍ତୁ, ହେଲେ ଅଧା ଶୋଇପଡ଼ିଥିଲି ମୁଁ, ମାନେ ରାତିରେ।
ରାତି 11ଟାରେ ମିଠା ଖାଇବ ସେ।
ହଁ ବା, ନିଦରୁ ଉଠିକି ମୋତେ ମିଠା ଖାଇବାକୁ ଇଚ୍ଛା ହେଲା। ଏଇଠି ମାଗିଲି, ମୁଁ କହିଲି ମୋତେ ଟିକେ ଗଜାଟେ ଦିଅ। ସେ ଦଉଛନ୍ତି ଏବେ।
କୋଉ ଗଜା ଦେଖ?
ଗଜା ନୁହଁ, ଯୋଉଟା ଖାଇଥିଲି, ଅଧା ଖାଇଥିଲି, ଅଧାଟେ ଦେଖ ଖାଇଛି। ତମେ ଏଇଟା ଖାଇ ଦେଇଛ ବୋଧେ। ଏଇ ଦେଖନ୍ତୁ ମିଠା ଯୋଉ। ହଁ, ନିଜେ ଖାଇ ଦେଇକି ମତେ କହୁଛନ୍ତି ଖାଆନି। ଦିଅ ମତେ। ଚାଲନ୍ତୁ ଗଜା ଖାଇବା। ଟିକେ ଖାଇ ଦେଇଛ।
ମୁଁ ଖାଇନି ଲୋ।
କି ଟେଷ୍ଟି! ତ ନିଦରୁ ଭାବନ୍ତୁ, ମୋ ଆଖି ଆପଣ ଦେଖୁଥିବେ, ନିଦରେ ପୁରା ଶୋଇଥିଲି, ଉଠିକି ତାଙ୍କୁ ମାଗିଲି ମୋତେ ମିଠା ଟିକେ ଦିଅ, ନହେଲେ ଶୋଇପାରିବିନି। ମୋତେ ଶୋଧୁଛନ୍ତି କାହିଁ ମିଠା ଖାଉଛନ୍ତି। କ'ଣ କରିବି, ମିଠା ଗୋଟେ ଅଭ୍ୟାସ ହେଇଗଲାଣି, ରାତିରେ ନ ଖାଇକି ଶୋଇଲେ ନିଦ ହଉନି। ତ ଚାଲନ୍ତୁ, ଆପଣ ତ ଦେଖିଲେ କ'ଣ କ'ଣ ଆଜି ଦିନଟା ହେଲା। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଗଜା ଖାଇ ପୁଣି ଶୋଇପଡ଼ିବି, ମାନେ ଆଖି ଆଉ ଆଖି ନିଦ ମୋ ପଡ଼ିଗଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ହଁ।
ମିଠା ଖାଇଲେ ରାତିରେ ମୁହଁରେ ପିମ୍ପୁଡ଼ି ଲାଗିବେ।
ଟିଲ୍ ଦେନ୍ ବାଏ ବାଏ।
ଆରେ, ପିମ୍ପୁଡ଼ି ଖାଇଦେବେ। ନା, ରାତିରେ ପିମ୍ପୁଡ଼ି।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।